ତେଲେଙ୍ଗାନାରେ ମାଓବାଦୀଙ୍କ ଆତ୍ମସମର୍ପଣ। ଭଦ୍ରାଦ୍ରି ପୋଲିସ ନିକଟରେ ଏମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। 2 ଏସିଏମ୍, 4 ପାର୍ଟି ସଦସ୍ୟ ଏବଂ 11 ମିଲିସିଆ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ତେଲେଙ୍ଗାନାରେ ମାଓବାଦୀଙ୍କ ଆତ୍ମସମର୍ପଣ। 17 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଭଦ୍ରାଦ୍ରି ପୋଲିସ ନିକଟରେ ଏମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। 2 ଏସିଏମ୍, 4 ପାର୍ଟି ସଦସ୍ୟ ଏବଂ 11 ମିଲିସିଆ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ତେଲେଙ୍ଗାନାରେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 17 ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ଭଦ୍ରାଦ୍ରି ପୋଲିସ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। 2 ଏସିଏମ୍, 4 ପାର୍ଟି ସଦସ୍ୟ ଏବଂ 11 ମିଲିସିଆ ଆତ୍ମସମର୍ପଣ କରିଥିବା କହିଛନ୍ତି।
నిషేధిత సిపిఐ మావోయిస్టుకు సంబంధించిన సభ్యులు దొరికిపోవడం జరిగింది. 11 మంది మిలిషియా సభ్యులు ఉన్నారు. వీళ్ళందరూ కూడా బీజాపూర్, సుక్మా జిల్లాలకు చెందిన ఉసురు, పామె, అదేవిధంగా జగరగొండ పిఎస్ లిమిట్స్ నివాసస్తులు. దీంట్లో 11 మెంబర్స్ మేల్ ఉన్నారు, 6 ఉమెన్ ఉన్నారు.
ତେବେ 17 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ଏମାନଙ୍କ ମଧ୍ୟରେ ଅନେକ ମହିଳା ମଧ୍ୟ ରହିଥିବା ସୂଚନା ରହିଛି। ତେଲେଙ୍ଗାନାରେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଭଦ୍ରାଦ୍ରି ପୋଲିସ ନିକଟରେ ଏମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଯାହା ସୂଚନା ରହିଛି 17 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଏ ବାବଦରେ ସ୍ପଷ୍ଟ ସୂଚନା କ'ଣ ଆସୁଛି?
ନିଶ୍ଚିତ ସୋନାଲି, ଦେଖନ୍ତୁ, ଯୋଉଭଳି ଅପରେସନ ବାରମ୍ବାର ଚାଲିଛି ଆଉ ଯୋଉ 2026କୁ କେନ୍ଦ୍ର ସରକାର ଅଲ୍ଟିମେଟମ ଦେଇଛନ୍ତି ମାଓ ସଂଗଠନକୁ, ତେଣୁ ସେଇ ଦିଗରେ ଯୋଉ ବିଭିନ୍ନ ମାଓ ପ୍ରବଣ ଯୋଉ ରାଜ୍ୟ ରହିଛନ୍ତି ତାର ସୁରକ୍ଷା ବାହିନୀ ଏବଂ ପୋଲିସ ବିଭାଗ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଯଦି ଆଜି ଦେଖିବା ତାହେଲେ ତେଲେଙ୍ଗାନା ଭଦ୍ରାଦ୍ରି କୋଥାଗୁଡେମ ଯୋଉ ପୋଲିସ ରହିଛି, ସେ ଭଦ୍ରାଦ୍ରି କୋଥାଗୁଡେମ ଜିଲ୍ଲା ପୋଲିସ ସମ୍ମୁଖରେ ଆଜି 17 ମାଓବାଦୀଙ୍କ ଆତ୍ମସମର୍ପଣ ହୋଇଛି। ତେଲେଙ୍ଗାନା ଯୋଉ ରହିଛି ଭଦ୍ରାଦ୍ରି କୋଥାଗୁଡେମ ଦ୍ୱାରା ବିଭିନ୍ନ ଯୋଉ ରହିଛି ତାଙ୍କର ଗୋଟେ ଅପରେସନ ରହିଛି ଚେୟୁଥା, ସେ ଅପରେସନ ମାଧ୍ୟମରେ 17 ମାଓବାଦୀଙ୍କୁ ଆତ୍ମସମର୍ପଣ କରାଯାଇଛି। ମାଓବାଦୀଙ୍କ ପାଇଁ ଯୋଉ ବିଭିନ୍ନ କଲ୍ୟାଣକାରୀ ପଦକ୍ଷେପ ଏବଂ ଆଦିବାସୀର ଯୋଉ ବିକାଶ ମୂଳକ ଯୋଜନା ସବୁ ରହିଛି ତାହା ଜାଣିଲା ପରେ ମାଓବାଦୀ ଯୋଉ 17 ମାଓବାଦୀ ମାନେ ଆସିକି ନକ୍ସଲର ଯୋଉ ହିଂସାର ରାସ୍ତା ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ପରିବାର ସହିତ ସୁଖ ଶାନ୍ତିରେ ଜୀବନ ଯାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୋନାଲି।
ନିରଞ୍ଜନ, ଅନ୍ୟପଟେ ଯଦି ଦେଖିବା, ଇଏ ଯୋଉ ଚିତ୍ର ସାମ୍ନାକୁ ଆସିଛି ଏଥିରେ ଅନେକ ମହିଳା ମାଓବାଦୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସିକି ଆତ୍ମସମର୍ପଣ କରିଛନ୍ତି। କ'ଣ କହୁଛନ୍ତି ଯୋଉ ମାଓବାଦୀମାନେ? ଅନେକ ସମୟରେ ସେମାନେ କୋଉଠି ନା କୋଉଠି ସରକାରଙ୍କର ଯୋଉ ଥଇଥାନ ବ୍ୟବସ୍ଥା ରହିଛି ତା ଦ୍ୱାରା ସେମାନେ ଆକୃଷ୍ଟ ହୋଇଥାନ୍ତି ଏବଂ ଆସିକି ଆତ୍ମସମର୍ପଣ କରିଥାନ୍ତି। ତ ଅନ୍ୟ ପଟେ ଯଦି ଦେଖିବା, ଅନେକ ସମୟରେ ସେମାନେ ମାଓ କ୍ୟାମ୍ପରେ ମଧ୍ୟ ନିର୍ଯାତନାର ଶିକାର ହେଇଥାନ୍ତି।
ନିଶ୍ଚିତ ଆପଣ ଦେଖିବେ ବିଗତ ଦିନରେ ଯୋଉ ମହିଳା ମାଓବାଦୀ ମାନଙ୍କୁ ଯାହା ବିଗତ ଦିନର ସୂଚନା ରହିଛି ଯେ ଯୋଉ ମହିଳା ମାଓବାଦୀ ମାନଙ୍କୁ ଜୋର ଜବରଦସ୍ତି ଗାଁରୁ ଉଠେଇ ନେଇଥାନ୍ତି ଏବଂ ତାଙ୍କୁ ମାଓ ଚିନ୍ତାଧାରାରେ ତାଙ୍କୁ ପକେଇଥାନ୍ତି। ତେଣୁ ଆମେ ଯଦି ଦେଖିବା ତାହେଲେ ଆଜି ଯୋଉ ମହିଳା ମାଓବାଦୀ ମାନେ ଆଜି ଆତ୍ମସମର୍ପଣ କରିଛନ୍ତି, ସେ ସରକାରଙ୍କର ଯୋଉ ରହିଛି ମାଓ ପୁନର୍ବାସ ନୀତି ଏବଂ ଥଇଥାନର ଯୋଜନାରେ ଆକର୍ଷିତ ହୋଇ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଯେ ଯୋଉ ଭଦ୍ରାଦ୍ରି କୋଥାଗୁଡେମ ପୋଲିସ ଜିଲ୍ଲା ପୋଲିସ ର ଚଳିତ ବର୍ଷ ଯୋଉ ରହିଛି ବିଭିନ୍ନ ଅପରେସନ ଏବଂ ଆକର୍ଷଣୀୟ ପୁନର୍ବାସ ଏବଂ ଥଇଥାନ ନୀତି ଯୋଗୁଁ 282 ଜଣ ବଡ ବଡ କ୍ୟାଡରର ମାଓବାଦୀ ମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୋନାଲି।
ନିରଞ୍ଜନ, ଯେତେବେଳେ ଏଭଳି ଭାବରେ ଅନେକ ସଂଖ୍ୟାରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି, କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଟେ ପ୍ରକାର ମାଓ ସଂଗଠନ ମଧ୍ୟ ଦୁର୍ବଳ ହେଉଛି।
ନିଶ୍ଚିତ ଯଦି ଦେଖନ୍ତୁ, ଆମେ ବିଗତ ଦିନରେ ଯେତେ ବି ଆମେ ଦେଖିଛନ୍ତି ଯେ ଯଦି ଆମର ଯୋଉ ଛତିଶଗଡ ଆଉ ତେଲେଙ୍ଗାନା ବର୍ଡରରେ ଆଜି ବି ତାଙ୍କର ଯୋଉ ଏସପି ରହିଛନ୍ତି ସିଏ ବି କହିଛନ୍ତି ଯେ ଛତିଶଗଡ ଆଉ ଯୋଉ ବିଜାପୁର ବର୍ଡରରେ ଆଜି ବି ବଡ ବଡ ମାଓବାଦୀ ମାନେ ଏବେ ବି ଘୁରି ବୁଲୁଛନ୍ତି, ଗତିବିଧି ତାଙ୍କର ଦେଖାଯାଇଛି ଏବଂ ସେମାନେ ସେ ସ୍ଥାନୀୟ ଗ୍ରାମବାସୀ ମାନଙ୍କୁ ମଧ୍ୟ ପୋଲିସ ନିବେଦନ କରିଛି ଯେ ଯଦି କୌଣସି ମାଓବାଦୀ ମାନଙ୍କର ଗତିବିଧି ଲକ୍ଷ୍ୟ କର, ତାହେଲେ ତୁରନ୍ତ ସ୍ଥାନୀୟ ଯୋଉ ପୋଲିସ ରହିଛନ୍ତି ସେ ପୋଲିସକୁ ଖବର ଦିଅନ୍ତୁ। ତେଣୁ ଆମେ ଯଦି ଦେଖିବା, ବିଗତ ଦିନରେ ବି ଆମେ ଦେଖିବା ଯେ ମୁଲୁଗୁ ଜିଲ୍ଲାରେ ଗ୍ରାମବାସୀଙ୍କ ସୂଚନାକୁ ଆଧାର କରିକି ଅପରେସନ କରିଥିଲା ପୋଲିସ ଏବଂ ସେଥିରେ 20 ମାଓବାଦୀ ଧରା ପଡିଥିଲେ ଏବଂ 12ଟା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। କିନ୍ତୁ ଯୋଉ ଜିଲ୍ଲା ପୋଲିସର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଆମେ ମାନେ ଚିକିତ୍ସା ଅପେକ୍ଷା ପ୍ରତିରୋଧ କରିବା ହଉଛି ମାନେ ଭଲ ହବ। ତେଣୁ ପୋଲିସର ଏମିତି ଏଇଭଳି ଚିନ୍ତାଧାରା ରହିଛି ତେଲେଙ୍ଗାନା ପୋଲିସର। ସରକାରଙ୍କ ପକ୍ଷରୁ ଯୋଉ ଭଦ୍ରାଦ୍ରି କୋଥାଗୁଡେମ ପୋଲିସ ସ୍ୱେଚ୍ଛାକୃତ ଭାବରେ ଯୋଉମାନେ ଆସିକି ଆତ୍ମସମର୍ପଣ କରୁଛନ୍ତି, ତାଙ୍କୁ ଯୋଉ ତାଙ୍କର ଯୋଉ ବିଭିନ୍ନ ଯୋଉ ଥଇଥାନ ନୀତି ରହିଛି, ପୁନର୍ବାସ ନୀତି ରହିଛି, ସେଥିରେ ଉପଯୁକ୍ତ ପୁରସ୍କାର ଏବଂ ଉପଯୁକ୍ତ ଥଇଥାନ ମଧ୍ୟ କରାଯାଉଛି। ସୋନାଲି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଞ୍ଜନ ମଲ୍ଲ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ଯାହା ସେ ସୂଚନା ଦେଉଥିଲେ, ସରକାରଙ୍କ ଯେଉଁ ପୁନର୍ବାସ ଏବଂ ଥଇଥାନ ନୀତି ରହିଛି ସେଥିରେ କୋଉଠି ନା କୋଉଠି ଆକୃଷ୍ଟ ହେଉଛନ୍ତି ମାଓବାଦୀମାନେ, ଯେଉଁଥିପାଇଁ କି ଅନେକ ସମୟରେ ଅନେକ ମାତ୍ରାରେ ମାଓବାଦୀମାନେ ଆସିକି ଆତ୍ମସମର୍ପଣ କରୁଛନ୍ତି। ସେ ପରିପ୍ରେକ୍ଷୀରେ ଦେଖିଲେ ଆଜି ମଧ୍ୟ 17 ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। 17 ମାଓବାଦୀଙ୍କ ଆତ୍ମସମର୍ପଣ। ତେଲେଙ୍ଗାନାରେ ମାଓବାଦୀଙ୍କ ଆତ୍ମସମର୍ପଣ। ଭଦ୍ରାଦ୍ରି ପୋଲିସ ନିକଟରେ ମାନେ ଆତ୍ମସମର୍ପଣ କରିଛନ୍ତି। 2 ଏସିଏମ୍, 4 ପାର୍ଟି ସଦସ୍ୟ ଏବଂ 11 ମିଲିସିଆ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ନେକ୍ସଟ।